ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଗୋଟେ ନୂଆ ବ୍ଲଗ୍କୁ। ତ ଫାଇନାଲି ତ ଆଜି ହେଉଛି ରିପବ୍ଲିକ୍ ଡେ, ତ ଜାନୁଆରୀ 26। ତ ଆଜି ଏଇ ରିପବ୍ଲିକ୍ ଡେରେ ଜାନୁଆରୀ 26ରେ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜିର ଆଗ ଏଣ୍ଟ୍ର ତ ଦେଖିନଥିଲେ, ଆଗ ତ ଦେଖିଥିଲ ଆମର ଘୋଷ ପିଲାଙ୍କ ଟିମ୍ ଦେଖିଥିଲ ଆଉ ଛୋଟ ଛୋଟ ପିଲାଙ୍କୁ ଦେଖିଥିଲ। ତ ଏଇଟା ଥିଲା ହେଉଛି ସରସ୍ୱତୀ ସ୍କୁଲ, ଆମର ଯେଉଁ ଯେ ସ୍କୁଲ ଆମେ ପଢ଼ୁଥିଲୁ, ତ ସେ ସ୍କୁଲର ପିଲାମାନେ ସବୁ। ତ ଓକେ, ତ ଏସବୁ ତ ଦେଖିଲେ। ତ ଚାଲ ଆମର ବି ବ୍ଲଗ୍ ଟାଇପ୍ ଦେଖିବେ ଆପଣମାନେ। ଚାଲ ଆଜିର ବ୍ଲଗ୍ଟି କ'ଣ କ'ଣ ହେଉଛି କ'ଣ ନାହିଁ ତ ମୁଁ ଦେଖାଉଛି। ତ ଆଜିର ପାଣିପାଗ ଏଇଟା ମୁଁ ଦେଖାଉଛି। ଏଇଟା ହେଉଛି ଆଜିର ପାଣିପାଗ। ଟାଇମ୍ ଦେଖିବେ, ଟାଇମ୍ ଦେଖାଉଛି ଗୋଟେ ମିନିଟ୍। ଦେଖନ୍ତୁ, 8ଟା 17 ହେଇଛି, 8ଟା 17 ହେଇଛି। ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି, ମାନେ ଏତେବେଳେ ହେଲାଣି କୁହୁଡ଼ି ଛାଡ଼ିନି ହେଲା କି। ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି। ଆମେ ଆଜି ପଳେଇ ଆସିଥିଲି ଛାତ ଉପରକୁ। ତ ଛାତ ଉପରେ ଦେଖନ୍ତୁ ମାଇଁ ଆମର ଲଗେଇଛନ୍ତି ଫୁଲ, ଏଠି ମନ୍ଦାର, ସେପଟେ ହଳଦିଆ ମନ୍ଦାର, ଏଠି ନାଲି ମନ୍ଦାର, ଗେଣ୍ଡୁ, ମାନେ ବହୁତ ସାରା ଫୁଲ ଲଗେଇଛନ୍ତି। ବଢ଼ିଆ ଲାଗୁଛି ଛାତ ଉପରେ ପୁରା ଫୁଲ ଫୁଲ, ପୁରା ଫୁଲ। ଆଉ ଏଠି ଗୋଟେ ଫୁଲ, ଗୋଲାପ ଫୁଲ। ଏଇଟା ମାଇଁ ଯେଉଁ କଣ୍ଟା ଗଛ ଲାଗିଛି, ଏଇଟା କ'ଣଟା ଯେ? ଏଇଟା କେଉଁ ଫୁଲରେ? ସୋ ଫୁଲ ଗୋଟେ। ଏଇଟା ଗୋଲାପ ସେଠି ଅଛି। ଏମିତି ଆଉ ଛାତ ପୁରା ଭରପୁର ହେଇଗଲାଣି। ସେତେବେଳେ କିଛି ନଥିଲା, ଏବେ ପୁରା ଭରପୁର ହେଇଗଲାଣି। ତ ଚାଲ ଯିବା ତଳେ, ତ ତଳେ ଦେଖିବା କ'ଣ କ'ଣ ସବୁ ଚାଲିଛି। ଏଇଟା ଥିଲା ଉପର ଭ୍ୟୁ। ଦେଖନ୍ତୁ ବାବୁ ସକାଳୁ ସକାଳୁ ଉଠିକି ବସି ମୋବାଇଲ ଦେଖା ଚାଲିଛି।
ଆଚ୍ଛା।
ଆଉ ଗୋଟେ ପିଲା ମୋତେ କହିଥିଲା ଆଉ କାଲି ରିପବ୍ଲିକ୍ ଡେ, ତ ମୁଁ ସକାଳୁ ଉଠିଲେ ବ୍ଲଗ୍ଟି ଷ୍ଟାର୍ଟ କରିବି।
Hello family members and welcome back to my channel. It's me.
ହେଲା, ଦେଖନ୍ତୁ, ଦେଖ ଦେଖ।
ମୁଁ ଷ୍ଟାର୍ଟ କରିବି। କାହିଁ ସେ?
ଏପଟେ ମାଛ, ଆଉ ଏପଟେ ବାପା ବସୁଛନ୍ତି, ଆଲୋଚନା ଚାଲିଛି ତାଙ୍କର, ମିଟିଂ ଚାଲିଛି। ହଉ ଚାଲ ଆଉ ଟିକେ ଯାଉ, ବ୍ଲଗ୍ କଣ୍ଟିନ୍ୟୁ କରିବା, ଯିବା ଦୋକାନକୁ, ବାହାରିବା ଦୋକାନକୁ ଯିବା। ଚାଲ। ଫାଇନାଲି ତ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି। ତ ଏଠି ଆମ ଲାଗିଯାଇଛି ରିପବ୍ଲିକ୍ ଡେ, ତ ଆମର ପତାକାର ଗୋଟେ ଇଏଟା ଲଗେଇ ଦେଇଛି। ତ ଚାଲ ତ ବାହାରିବା ଦୋକାନକୁ। ତ ଅଲରେଡ଼ି ମୁଁ ବାହାରି ରେଡ଼ି ହେଇସାରିଛି। ତ ଏପଟେ ଅଛି ମୋବାଇଲ ଫୋବାଇଲ ସବୁ ଚାର୍ଜ ବି, ତ ମୋବାଇଲଟା ନେବା, ଚାର୍ଜରଟା ପୁରେଇବା ବ୍ୟାଗ୍ରେ। ତ ସୋହେବ ଭାଇ କଲ୍ କରିଥିଲେ, ସୋହେବ ଭାଇ କହିଲା ମୁଁ ଯାଇ ପହଞ୍ଚିଲି, ଜଷ୍ଟ ମାନେ ବାହାରିଲି ସାଙ୍ଗେ ସାଙ୍ଗେ। ସେ ଘରୁ ଆସି ପହଞ୍ଚିବ, ଗୋଟେ ମିନିଟ୍ରେ ଆସି ପହଞ୍ଚିବ। ତ ବ୍ଲାକ୍ ଡାଇମଣ୍ଡ ସହିତ ଆଜି ଦେଖା କରିବା, ଆଜି ବ୍ଲାକ୍ ଡାଇମଣ୍ଡର କ'ଣ ହାଲଚାଲ ଅଛି। ତ ଦୋକାନକୁ ଗଲେ ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେବ। ଚାଲ ବାହାରିବା। ବ୍ଲାକ୍ ଡାଇମଣ୍ଡ ଆସି ପହଞ୍ଚି ସାରିଛି। ତ ଚାଲ ବ୍ଲାକ୍ ଡାଇମଣ୍ଡ ଦେଖା କରିବା। ବ୍ଲାକ୍ ଡାଇମଣ୍ଡ ହାଇ କରିଦିଅ, ହାଇ।
नो, मुझे जिस हीरे की तलाश थी तो वही ब्लैक डायमंड है। दिमाग की बत्ती जली ना?
ଆଜି ସେ ପୋଷ୍ଟ ଦେଖିବା ହେଲାନି। ଆଉ ଚାଲ ବାହାରିବା ଦୋକାନ। ତ ଦୋକାନରେ ପହଞ୍ଚିବା, ତ ମାର୍କେଟର ଲୁକ୍ଟା ମୁଁ ଦେଖେଇଦେବି ଆଜି କେମିତି କ'ଣ ଅଛି। ଚାଲ ମାର୍କେଟର ଭ୍ୟୁ ଦେଖିବା। ଫ୍ରଣ୍ଟରେ ମା ମଙ୍ଗଳା ମନ୍ଦିର, ମା ମଙ୍ଗଳା କି ଜୟ। ମାର୍କେଟର ଭ୍ୟୁ। ଏଇଟା ଥିଲା ଆମ ସ୍କୁଲ। ଆଗରେ ଅଛି କାକଟପୁର ଥାନା। ହେଲା ଏଇଟା ସ୍କୁଲଟା, ଆଉ ଏଇଟା ହେଉଛି କାକଟପୁର ଥାନାଟା। ଏଇଟା କାକଟପୁର ଥାନା। ମାର୍କେଟରେ ଏମିତି କିଛି ଆଉ। ତ ଚାଲ ଡାଇରେକ୍ଟ ଯାଇ ପହଞ୍ଚିବା ନୟା ହାଟରେ, ମାନେ ନୂଆ ହାଟରେ, ଦୋକାନରେ। ଫାଇନାଲି ତ ଆସି ଆମେ ଦୋକାନରେ ପହଞ୍ଚି ସାରିଛୁ। ତ ଦୋକାନ ଅଲରେଡ଼ି ଖୋଲା ଖୋଲି କରି ଧୂପ ଦେଇ ସାରିଲାଣୁ।
ଆଉ ଏଠି ଧୂପ ଦିଆ ସରିଲାଣି। ତ ଏଠି ବ୍ଲାକ୍ ଡାଇମଣ୍ଡ ସେପଟେ ବସିଛି। ତ ଚାଲ, କିଛି ସମୟ ଖଣ୍ଡେ ବସିବା, ରେଷ୍ଟ କରିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା, କ'ଣ କ'ଣ ସବୁ ଚାଲିଛି କ'ଣ ନାହିଁ। ତ ବାହାରର ହାଲଚାଲଟା ମୁଁ ଦେଖେଇ ଦେଉଛି। ବାହାରୁ ଯାଇ ବାହାର ହାଲଚାଲଟା ଦେଖେଇ ଦେଉଛି କେମିତି ଅଛି। ଚାଲ। ଏଇଟା ଥିଲା ଅଛି ବାହାର ହାଲଚାଲ ଏମିତି କିଛି। ଏମିତି କିଛି ହାଲଚାଲଟା ଅଛି ବାହାରେ। ଆଉ ଚାଲ, ଆଉ ଇଏ ଥିଲି ମୁଁ। ତ ଓକେ, ତ କିଛି ସମୟ ୱେଟ୍ କରିବା। ତ ଆଉ ଟିକେ ପରେ ଯିବା ସୂର୍ଯ୍ୟ ମୋବାଇଲ କି ସୂର୍ଯ୍ୟ ମୋବାଇଲ ମୋ ଘଣ୍ଟାଟା ଭାଇ ପାଖରେ ଅଛି, ଭାଇ ଘଣ୍ଟାଟା ନେଇଥିଲା, ତାଠୁ ଘଣ୍ଟାଟା ଆଣିବା। ତାପରେ ସେଠି ଯଦି କି ନଥିବେ, ଯଦି କଷ୍ଟମର ନଥିବେ, ତ କିଛିଟା ମଜାମସ୍ତି କରିବା। ତ ତାପରେ ପୁଣି ଆସିବା ଦୋକାନକୁ। ଠିକ୍ ଅଛି, ତ ଚାଲ, ଏମିତି ବ୍ଲଗ ଯୋଡ଼େଇଥାନ୍ତୁ। ମୋର ଗାଧେଇ ପାଧେଇ ପୁରା ଲୁକ୍ ଆଣିକି ପଳେଇ ଆଇଛି। ତା ଲୁକ୍ ଆଜି କିଛି ଏମିତି ହିଁ ଅଛି।
ओह यार, यार ये कितनी औसम है यार।
ତ ଆମେ ଆସିଛୁ ଟିକେ ଖାଇବା ପାଇଁ, ତ କିଛିଟା ଖାଇବା, ଜଳିଆ ଟିକେ ଖାଇବା, ତାପରେ ବାହାରିବା ଦୋକାନକୁ। ତ ଜଳିଆ ଫଳିଆ କରି ତ ଡାଇରେକ୍ଟ ଦୋକାନକୁ ଆସିଲି। ଚାଲ, ଦୋକାନ କିଛି ସମୟ ବସିବା, ତ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା ଖରାବେଳକୁ। ତ ଖାଇବାରେ ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ତ ଆଜି ଆଇଁଷ ବି ହେଇନଥିବ, ଆଜି ସାଧା ଯାହା ଥିବ। ଜଳିଆ ଫଳିଆ ସରିଗଲା, ତ ଭାଇ ପଳେଇଲା ଦୋକାନ, ତ ମୁଁ ପଳେଇ ଆସିଲି ଦୋକାନକୁ। ଚାଲ, ଖରାବେଳକୁ ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେବ। ଫାଇନାଲି ତ ସୋଇ ଭାଇ ବାହାରିକି ପଳେଇଲା, ସେ ଘରକୁ ଯିବ, ଘରେ ଖାଇବା ପିଇବା କରିକି ସେ ଆସିବ, 3ଟା ବେଳକୁ ଆସିବ। 3ଟା ବେଳକୁ ଆସିଲେ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଏଇଠି ଦେଖ, ସୋଇ ଭାଇ ଯାଉଛି ଏଇଠି। ଆଉ ଚାଲିଲା, ତ ସେ ପଳେଇଲା। ତ ମୁଁ ଆଜି ଏବେ ଦୋକାନରେ ଏକୁଟିଆ ରହିବି। ତ ଆଗ କିଛି ସମୟ ଖଣ୍ଡେ ବସା ବସି କରିବା, ତାପରେ ଖରାବେଳକୁ କ'ଣ ଖାଇବାକୁ ହେଉଛି କ'ଣ ନାହିଁ, ତ ସେଇଟା ମୁଁ ବ୍ଲଗ୍ରେ ଦେଖେଇବି। ତ ଟାଇମ୍ ଦେଖେଇ ଦେଉଛି, ଟାଇମ୍ କେତେଟା ହେଲାଣି। 12:30, 12:30, 12:30 ହେଇଛି। ତ କିଛି ସମୟ ଖଣ୍ଡେ ବସିବା, ମୋବାଇଲଟା ଦେଖିବା, ତାପରେ ଗୋଟେ ବେଳକୁ ଖାଇବା ପିଇବାକୁ ହେଲେ ହେବ। ଆଉ ରାତିରେ ଆପୁଲ ଆସିଛି, ଘରକୁ ଆସିଛି, ତ ରାତିରେ ଗଲେ ଆପୁଲ ସହିତ ଦେଖା କରିବି। ସିଏ କହୁଥିଲା କ'ଣ ରାତିରେ ରୋଷେଇବାସ କରିବା କଥା, ତ ଦେଖିବା ରାତିରେ ଯଦି ରୋଷେଇବାସ ହେବ ତ ସେଥିରେ ବି କିଛିଟା ଆଡ଼୍ କରିବି, ଆପଣମାନେ ଦେଖିବେ ରୋଷେଇବାସ କ'ଣ ହେଉଛି କ'ଣ ନାହିଁ। ତ ଆମର ସେମିତି ପ୍ଲାନ୍ ନାହିଁ ରୋଷେଇ ହେବାର। ସିଏ ଆସିଛି ଆଜି, କାଲି ରାତିରେ ଆସି ପହଞ୍ଚିବ, ମୋତେ କହିଲା ଦେଖା କରିବା ପାଇଁ। ମୁଁ ଆଉ ଯାଇନଥିଲି ତାକୁ ଦେଖା କରିବାକୁ। ତ ଆଜି ଯାଇ ତାକୁ ଦେଖା କରିବା କହିଛି, କହିଲା ଆସିବ ଯେମିତି ହେଲେ ଗୋଟେ ଆଜି ଯେମିତି ହେଲେ ରୋଷେଇବାସ କରିବା ମାନେ କରିବା କହିଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଯଦି ରୋଷେଇବାସ ହେଲା ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ, ତ ଖରାବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖାଉଛି ଖାଇବା ପାଇଁ କ'ଣ ଅଛି କ'ଣ ନାହିଁ। ଫାଇନାଲି ଯେମିତି କହିଥିଲି ଖରାବେଳକୁ ଖାଇଲା ଟାଇମ୍ରେ ବ୍ଲଗ୍ କରିବି, ତ ଟାଇମ୍ ଆସି ହେଇଗଲାଣି 1:30, 2ଟା ବାଜିଲାଣି ଆସିକି। ତ ଖାଇବା ପାଇଁ ବସିସାରିଛି। ତ ଖାଇବାକୁ କ'ଣ ଅଛି ମୁଁ ଦେଖୁଛି। ତ ଏପଟେ ଅଛି ଭାତ, ତ ଆହୁରି ଭାତ ଅଛି, ମୁଁ କାଢ଼ି ଅଳ୍ପ ଆଣିଛି ଭାତ। ତ ଅଛି କୋବି ଭଜା ଆଉ ଡାଲି, ଆଉ ଏଠି କୋବି ଭଜା, ବନ୍ଧାକୋବି ଭଜା ଅଛି। ତ ଚାଲ ଖାଇବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଟାଇମ୍ ଲ୍ୟାପ୍ସ ଲଗେଇ ଦେଉଛି, ତ ଟାଇମ୍ ଲ୍ୟାପ୍ସ ଟିକେ ଦେଖନ୍ତୁ। ତ ଖାଇବା ସରିଗଲା। ତ ଚାଲ ହାତ ଫାତ ଧୁଆ ଧୁଇ କରିବା। ଧୋଇ ସାରିକି ତ ଆସିବା ଦୋକାନକୁ। ତ ଦୋକାନରେ କିଛି ସମୟ ବସିବା। ତ 4ଟା ବେଳକୁ କ'ଣ ହେଉଛି ତ ସେଇଟା ମୁଁ ଦେଖେଇବି, 4ଟା ବେଳକୁ କ'ଣ ହେଉଛି। ତ ଟାଇମ୍ ଲ୍ୟାପ୍ସ ଲେଖିଲେ, ତ ଟାଇମ୍ ଲ୍ୟାପ୍ସଟା କେମିତି ଲାଗିଲା ତ କମେଣ୍ଟ କରି ଜଣାଇବେ। ତ ଚାଲ, ତ ବ୍ଲଗ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ବ୍ଲଗ୍ରେ ଯୋଡ଼ି ହେଇଥାଅ। ତ ତାପରେ କ'ଣ କ'ଣ ସବୁ ହେଉଛି ତ ଆଗକୁ ଦେଖିବେ। ତ ଟାଇମ୍ ଦେଖନ୍ତୁ, ଫାଇନାଲି 7:36। ମାନେ ଆପଣମାନେ ଭାବୁଥିବେ ତ ମୁଁ ବ୍ଲଗ୍ ବନ୍ଦ କରିଥିଲି କେବେ, ଖରାବେଳ ଟାଇମ୍ରେ 2ଟା 2:30 ହେଇଥିଲା, ତ ସେଇ ଟାଇମ୍ରେ ମୁଁ ବ୍ଲଗ୍ ବନ୍ଦ କରିଥିଲି। ତ ଏବେ ଟାଇମ୍ ଆସି ହେଲାଣି 7:30। ମୁଁ ଏତେବେଳେ ହେଲାଣି ବ୍ଲଗ୍ ଇଏ କରିନଥିଲି। ଗୋଟେ ପ୍ରୋବ୍ଲେମ୍ ଥିଲା କ'ଣ, କଷ୍ଟମର୍ ଥିଲେ କାଉଣ୍ଟରେ, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କରିନଥିଲି। ତ ଏବେ ବ୍ଲଗ୍ ପୁଣି କଣ୍ଟିନ୍ୟୁ କରୁଛି।
ତ ବହୁତ ଲେଟ୍ରେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଫୋନ୍ ଫାନ୍ ସବୁ ଚାଲିଥିଲା ଆଉ ଆପୁଲେରା ଫୋନ୍ ଫାନ୍ କରିଥିଲେ, ତ କହିନ୍ତି ରାତିରେ ରୋଷେଇ ହେବ। ତ ଯଦି ରୋଷେଇ ହେଲା ତ ରୋଷେଇ ହେବ ତ କନଫର୍ମ ପୁରା ସମସ୍ତେ ଫାଇନାଲ୍। ବୁଲୁ ଭାଇ, ମୁଁ, ଭାଇ, ଆପୁଲ, ଆମେ ଏଇ ଚାରି ଜଣ ରହିବୁ। ବେଶୀ କାହାକୁ ଆମ ଇଏ ନାହିଁ। ନର୍ମାଲ୍ ଛୋଟିଆ ରୋଷେଇଟା କରିବୁ, ଖାଇବା ପିଇବା କରିବୁ, ଚିକେନ୍ ଟିକେ, ଭାତ ଟିକେ। ତ ଆଜି ତ ରିପବ୍ଲିକ୍ ଡେ, ତ ଦେଖିବା ଆଜି କେମିତି କ'ଣ ହେଉଛି କ'ଣ ନାହିଁ। ତ ରାତିରେ ଗଲେ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖେଇବି କେମିତି କ'ଣ ରୋଷେଇ ହେଉଛି କ'ଣ ନାହିଁ। ଆଉ ଆପୁଲ ବି ଆସିଛି। ଆପୁଲ ବହୁତ ଦିନ ପରେ ପୁଣି ଆଜି ବ୍ଲଗ୍ରେ ଆସିବ, କାହିଁକିନା ଯାଇଥିଲା ଆଜି ଏକ୍ଜାମ୍ ଦେବାକୁ। ତାକୁ ପଚାରି ଏକ୍ଜାମ୍ କେମିତି କରିଛି, ଏକ୍ଜାମ୍ ଦେଇଛି କି ମାଣ୍ଡୁ ସହିତ କଥା ହେଇକି, हाँ मेरे से प्यार करती है ना नहीं करती है।
तू मेरे से प्यार करती है या नहीं करती, ये बता दे तू बस।
ତା ପଚାରିବା। ଚଲ ତ ସନ୍ଧ୍ୟାବେଳ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଆସିଥିଲି ଛାତ ଉପରୁ ଟିକେ, ମୁଁ ତଳେ ବସିଥିଲି, ତଳେ କଷ୍ଟମର୍ ଥିଲେ। ମୁଁ ଛାତ ଉପରେ ଆସିଲି, ଛାତ ଉପରେ ବ୍ଲଗ୍ କରିବା ପାଇଁ। କଷ୍ଟମର୍ ଆସନ୍ତି ଟୁକା ଟୁକି, ମାନେ ଏତେ ବି ଏଇନା ନାହାନ୍ତି, ଏଇନା ଖାଲି ଅଛି। ଶୋଇବା ବସି କଥା ହେଉଛି କାହା ହାତରେ। ତ ଓକେ, ତ ଗଲାବେଳକୁ ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଆପଣମାନେ ସେମିତି ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ଚଲ। ତ ଦୁର୍ଭାଗ୍ୟବଶତଃ ପୁଣି ରୋଷେଇ କ୍ୟାନସଲ୍ ହେଲା। ମୁଁ ପୂର୍ବ ଜଷ୍ଟ ବ୍ଲଗ୍ କରିଛି, ତ କହିଥିଲି ମୁଁ ରୋଷେଇ ହେବ ବୋଲି। ତ ରୋଷେଇ କ୍ୟାନସଲ୍ ହେଲା। ତ କ୍ୟାନସଲ୍ ହେବ ହେଲା କ'ଣ, ବୁଲାଇ ଅଲରେଡ଼ି କ'ଣ କରିଛନ୍ତି, ଚିକେନ୍ କିଣିକି ଆଣି ଘରେ ବି ଦେଇ ଦେଇଛନ୍ତି ଘରେ ରୋଷେଇ କରିବାକୁ। ତ ମାମା କହିଲା, ଘରେ ତ ରୋଷେଇ ହେଉଛି, ପୁଣି ତୁମେ ଯିବ ଆଉ ଗୋଟେ ରୋଷେଇ କରିବ ନାଇଁ, ଘରେ ରୋଷେଇ କରିଦିଅ, ଘରେ ଖାଇଦିଅ। ସେଥିପାଇଁ ରୋଷେଇ କ୍ୟାନସଲ୍ ହେଲା। ପୁଣି ଯାଇକି ବୁଧବାର ଦିନ ହେବ। ବୁଧବାର ଦିନ ଫାଇନାଲ୍ ହେଇଛି, ବୁଧବାର ଦିନ ହେବ। ତ ବୁଧବାର ଦିନ ହେଲେ ସେଦିନ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଯିବା ଆପୁଲୁ କିନ୍ତୁ ଦେଖା କରିବା। ଦୋକାନ ବନ୍ଦ କରିସାରି ଗଲେ ଆପୁଲୁ ଦେଖା କରିବା, କାହିଁକିନା ଆପୁଲ ଆସିଛି ଏ ଦିନ ପରେ, ତ ଆପୁଲୁ ଦେଖା କରିନି। କାଲି ଆସିଲା ସିଏ, ମୁଁ କାଲି ଆଉ ତାକୁ ଦେଖା କରିନି। ତ ସେ ରାଗିଛି, ଗଲା ତୁ ଆସିନୁ, ଦେଖା କରିନୁ, କିଛି କରିନୁ। ମୁଁ କାଲିଠୁ ଗଲାବେଳକୁ ଟିକେ ଲେଟ୍ ହେଲା। କ'ଣ ଏଇଠୁ ଆମେ 8:30 ଦୋକାନ ବନ୍ଦ କଲୁ। ତ ସୋଏବ ଭାଇଙ୍କର ଗାଁ ପିଲା ମ୍ୟାଚ୍ ଚାଲିଥିଲା, ତ ମ୍ୟାଚ୍ ଚାଲିଥିଲା, ମ୍ୟାଚ୍ଟା ମୁଁ ଦେଖିବାକୁ ପଳେଇଥିଲୁ। ତ ଯିବା, ତାକୁ ଦେଖା କରିବା ଟିକେ, ସୂର୍ଯ୍ୟ ଟିକେ ଦେଖା କରିବା, ତାପରେ ଯିବା, ବାହାରିକି ଯିବା। ତ ଟାଇମ୍ ହେଇଗଲାଣି ଆସିକି 8ଟା ବାଜିଲାଣି, 8ଟା ବାଜିଲାଣି। ଆଉ ଅଧଘଣ୍ଟା ଅପେକ୍ଷା କରିଦେବା, ତାପରେ ଦୋକାନ ବନ୍ଦ କରିକି ଯିବା। ଠିକ୍ ଅଛି, ସେମିତି ବ୍ଲଗ୍ କଣ୍ଟିନ୍ୟୁ ଥାନ୍ତୁ। ଆପଣଙ୍କୁ ଦେଖା କରିସାରିଲା ପରେ ଘରକୁ ଗଲେ ବ୍ଲଗ୍ଟିକୁ ଏଣ୍ଡ କରିବା। ତ ତାପରେ କାଲି ସକାଳ, କାଲି ରାତି 6ଟାରେ ପୁଣି ଅପଲୋଡ଼ ହୋଇଯିବ। କାଲି ସନ୍ଧ୍ୟା 6ଟାରେ ଅପଲୋଡ଼ ହେଇଯିବ ଭିଡ଼ିଓ। ତ ଦେଖିବାକୁ ଭୁଲିବେନି, ଯେମିତି ହେଲେ ଦେଖିବେ। ତ ଓକେ, ତ ଚାଲ ଯିବା ଘରକୁ। ତ ଘରୁ ଆଗ ଦୋକାନ ବନ୍ଦ କରିବା। ଦୋକାନ ବନ୍ଦ କରିସାରିଲା ପରେ ଦେଖିବା ସୂର୍ଯ୍ୟ ମୋବାଇଲ, ଯଦି କେହି କଷ୍ଟମର୍ ନଥିବେ ତ ସେଠି ଟିକେ ବ୍ଲଗ୍ କରିବା, ନହେଲେ ନାହିଁ ଡାଇରେକ୍ଟ ଯିବା ଘରକୁ। ତ ଆପୁଲୁ ଦେଖା କରିସାରିଲେ ଘରକୁ ଯାଇ ପହଞ୍ଚେ, ଘରେ ପହଞ୍ଚିଲେ ବ୍ଲଗ୍ ଏଣ୍ଡ କରିବା। ଠିକ୍ ଅଛି, ଚଲ। ଆମେ ଆସି ଆପୁଲ ପାଖରେ ଆସି ପହଞ୍ଚିଗଲୁ। ତ ବାବୁ ଏକ୍ଜାମ୍ ଦେଇକି ଆଇଛନ୍ତି। ତ ଏକ୍ଜାମ୍ କେମିତି ହେଇଛି?
ଖରାପ।
ହାଁ?
ଖରାପ ହେଇଛି।
ସିରିୟସଲି, ସତ କଥା କହ, ସତ କଥା କହ, ତ କେତେଟା ପେପର ଖରାପ ହେଇଛି?
ସବୁ ଯାକ ଖରାପ ହେଇଛି।
ନା, ସତ କଥା କହ। ଖାଲି ତ ମାଣ୍ଡୁ ସହିତ କଥା ହେଲା, हाँ बेबी मुझे प्यार करती है ना नहीं करती है?
तू मेरे से प्यार करती है या नहीं करती?
ଯିବୁ ଏଇଠି ଦେଖା ଯିବୁ।
ସେ ତ ପଛରେ ବଇଛି, ଟିକେ ଅନେଇଛି। ଆଉ ଆରେ ସତରେ କେମିତି ହେଇଛି ଏକ୍ଜାମ୍?
ବ୍ଲକ୍।
ଏକ୍ଜାମ୍ କେମିତି ହେଇଛି?
ହଁ, ଭଲ ହେଇଛି।
ହେଁ, ନା, ମିଛ।
ଭଲ ହେଇଛି ବା।
ଏଇଟା ମିଛ କଥା। କେତେଟା ପେପର ଖରାପ ହେଇଛି, ସତ କଥା କହିବୁ।
ସବୁ ଯାକ ଖରାପ।
ମାଇକିନାର ଆଣ୍ଟି ସବୁ ସତ କଥା କହିବୁ। କେତେଟା ପେପର ଖରାପ ହେଇଛି?
ଗୋଟେ।
ଗୋଟିଏ। କ'ଣ ପାଇଁ ଖରାପ ହେଲା? କାହିଁକିନା ମୁଁ ମାଣ୍ଡୁ ସହିତ କଥା ହଉଥିଲି ରାତି ଦିନ 24 ଘଣ୍ଟା।
କାର୍ଡ ପେ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुकता।
ତ ଓକେ, ଚାଲ ଯିବା ଘରକୁ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରିବା। ତ 9:30 ରାତି ହେଲାଣି, ତ ଚାଲ ଯିବା ଘରକୁ, ଗଲେ ବ୍ଲଗ୍ କଣ୍ଟିନ୍ୟୁ ହେବ। ପହଞ୍ଚିଲି ତ ଦେଖ, ଚିକେନ୍ ହେଇଛି, ଚିକେନ୍। ଚାଲ ଖାଇବା ପିଇବା, ରେଷ୍ଟ କରିବା। ଫାଇନାଲି ତ ଆସି ଆମେ ଘରେ ପହଞ୍ଚି ସାରିଛୁ। ପଛପଟେ ଭାଇ, ଏପଟେ ଆପୁଲ। ତ ଆପୁଲ ଆଜି ପଳେଇ ଆସିଲା ଆମ ହାତରେ, ତ ଆଜି ରହିବ, ତ କାଲି ସକାଳେ ସେ ଯିବ। ଆଜି ଖାଇବା ପିଇବା ଚିକେନ୍।
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ହେଇଛି ରୋଷେଇବାସ, ଖାଇବା ପିଇବା କରିବା। କାହିଁକିନା ସେ କ'ଣ ହେଉଛି ପଛରେ। ତ ଆଜି ବ୍ଲଗ୍ଟି ଏଇଠି ରଖୁଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କ'ଣ କହିବୁ?
ବାଇଗଣ।
ନା, କିଛି ନାହିଁ। ତ ଏଇଠି ରହିବା, ଆମ ସଂସ୍ଥାକୁ ଏଇଠି ରଖିବା। ନେକ୍ସଟ ବ୍ଲଗ୍ରେ ପୁଣି ସଂସ୍ଥାକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ।
ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା ଚାଲୁ।